ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମାର୍ଗଦର୍ଶନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ କିଶୋର। ଭାଗବତରେ କୁହାଯାଇଛି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ତ ଧର୍ମ କରିବା ଅବସରରେ ଆମେ କର୍ତ୍ତବ୍ୟ ପାଳନ କରୁ ନା କର୍ତ୍ତବ୍ୟ ପାଳନ ଅବସରରେ ଆମେ ଧର୍ମ ପାଳନ କରିଥାଉ, ବା ଧର୍ମ ପାଳନର ଦ୍ୱାହି ଦେଇ ଆମେ କର୍ତ୍ତବ୍ୟଠାରୁ ନିଜକୁ ଦୂରେଇ ନେଉ? ଏପରି ଅନେକ ପ୍ରଶ୍ନ। ପୁଣି ସେ ପ୍ରଶ୍ନର ଉତ୍ତର ଖୋଜିବା ସ୍ୱାମୀ ଆନନ୍ଦ ସରସ୍ୱତୀଙ୍କ ଗହଣରେ। ସ୍ୱାମୀଜୀ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ୱାମୀଜୀ, ଆପଣଙ୍କୁ ପ୍ରଣାମ। ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ସେଇ ଧର୍ମ ବିଷୟରେ ଆମେ ଆହୁରି ବିଶଦ ଆଲୋଚନା କରିପାରିବା। ଯେଉଁ ଭାଗବତର ପଙ୍କ୍ତିଟି ଥିଲା, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ତେ ଧର୍ମ ଯେଉଁ ଆମେ କହୁଛେ କର୍ତ୍ତବ୍ୟବୋଧ ବୋଲି ଆମେ ଆଲୋଚନା କରିଛେ ଆଗରୁ। ତ କର୍ତ୍ତବ୍ୟବୋଧ ହିଁ ଧର୍ମ ଆପଣ କହିଛନ୍ତି, ଏବଂ କିନ୍ତୁ ଆମେ ବେଳେବେଳେ ଧର୍ମ କରିବା ନାଁରେ କର୍ତ୍ତବ୍ୟବୋଧଠୁ ଦୂରେଇ ଯାଉ। ତ ଏପରି କାହିଁକି ହେଇଥାଏ?
ଦେଖନ୍ତୁ, ସେତିକିବେଳେ ଜଣେ ବ୍ୟକ୍ତି ଧର୍ମ ନାମରେ କର୍ତ୍ତବ୍ୟବୋଧ ଠାରୁ ନିଜକୁ ଦୂରେଇ ରଖେ ଯେତେବେଳେ ସେ ନିଜକୁ ଜଣେ ଭୀରୁ କାପୁରୁଷ ଭାବରେ ଗଣି ନେଇଥାଏ। ଯଦି ଜଣେ ନିଜକୁ ଭୀରୁ ବା କାପୁରୁଷ ଭାବରେ ନ ଗଣେ, ନ ମାନେ ବା ନ ଗ୍ରହଣ କରେ, ସେ ବ୍ୟକ୍ତି କେବେ ହେଲେ କର୍ତ୍ତବ୍ୟବୋଧ ଠାରୁ ବା କର୍ତ୍ତବ୍ୟ ଠାରୁ ଦୂରେଇ ନେବ ନାହିଁ ନିଜକୁ।
କିନ୍ତୁ ନିଜକୁ ତ କେହି ଭୀରୁ ବା ଇଏ ସାହସହୀନ ବୋଲି ନିଜକୁ କେହି ମନେ କରନ୍ତିନି।
କିଏ କହିଲା?
ସମସ୍ତେ ନିଜକୁ ସାହସୀ ବୋଲି ଭାବନ୍ତି ଏବଂ କାମ କରୁଛନ୍ତି, କର୍ତ୍ତବ୍ୟ କରୁଛନ୍ତି ବୋଲି ଭାବନ୍ତି।
କେହି ଭାବନ୍ତି। ଏ କଥାଟି କହିଲେ, ଏକ ଯଦି ଆମେ ଲକ୍ଷ୍ୟ କରିବା ଯେକୌଣସି ମଠ ମନ୍ଦିର, ଯେଉଁ ତଥାକଥିତ ଧର୍ମସ୍ଥଳୀମାନଙ୍କରେ ଆଜିକାଲି ଦୁନିଆରେ ପ୍ରବଳ ଭିଡ଼, ଆଜିକାଲି ସମୟରେ ପ୍ରବଳ ଭିଡ଼। ଏଇ ଯେଉଁ ଭିଡ଼ ଏତେ ଜମୁଛି, ଭାବୁଛ କ'ଣ ସମସ୍ତେ ସାହସୀ?
ତାହେଲେ ମନରେ କିଛି ଗୋଟେ ଭୟ ରହୁଛି।
ନିଶ୍ଚିତ ଭାବରେ। କେବଳ ସେତିକି ନୁହେଁ, ଯେଭଳି କେତେବେଳେ ଜଣେ ବ୍ୟକ୍ତି ଯାଇଥାଏ ଜଣେ ଜ୍ୟୋତିଷକ ପାଖକୁ,
ଯେତେବେଳେ ନିଜର ଭବିଷ୍ୟତ ନେଇକରି ବା ନିଜର ଚାରିପାଖର ପରିସ୍ଥିତିକୁ ନେଇକରି
ଭବିଷ୍ୟତ ଅନ୍ଧକାରରେ ଥାଏ ବା ଅନ୍ଧକାରକୁ ଆଶା କରିଥାଏ ବା ଅନ୍ଧକାର ପ୍ରତି ଭୟଭୀତ ହୋଇଥାଏ।
ସେଇ ଗୋଟେ ଆଜ୍ଞା, ଅନିଶ୍ଚିତତାର ଗୋଟେ ଭୟ ଥାଏ ସେତେବେଳେ।
ବାସ୍ତବରେ କେବେ ଦେଖିଛ ଜଣେ successful person is roaring success goes to astrologer?
ନା, ପ୍ରାୟତଃ ନୁହେଁ।
ଇଏ ହେଉଛି ଗୋଟେ ଛୋଟିଆ ଉଦାହରଣଟିଏ। କାରଣ ସେତିକି ବେଳେ ଆମେ ଜ୍ୟୋତିଷଙ୍କ ପାଖକୁ ଯାଇଥାଉ ଯେତେବେଳେ ମନରେ କିଛି ଭୟ ଥାଏ ବା କିଛି ଠିକ୍ ଜିନିଷ ଭାବେ ଠିକ୍ ଭାବେ ଚାଲିନଥାଏ, କିଛି ନା କିଛି ବାସ୍ତବରେ।
ଚାଲି ନଥିବାର ଆମେ ଅନୁଭବ କରୁ ଯେତେବେଳେ। ଆଜ୍ଞା
ଆଉ ଜଣେ ଜ୍ୟୋତିଷ ଆକୁ ଆପଣଙ୍କ ମୁହଁକୁ ଦେଖିଲେ, ଉପସ୍ଥିତ ଦେଖିଲେ କହିଦେବ ଯେ କିଛି ଏ ଲୋକର ଗଡ଼ବଡ଼ ଅଛି। ତେଣୁ ସେ ଗଡ଼ବଡ଼କୁ ଆଉ ଟିକେ ବଢ଼େଇ ଦେବେ, ଅସୁବିଧା କ'ଣ ଅଛି?
ଆଜ୍ଞା,
ଗ୍ରହ ନକ୍ଷତ୍ର ସ୍ଥିତି ଆଦିକୁ ବର୍ଣ୍ଣନା କରି ସେ ତାଙ୍କ ଭାଷାରେ, ଯେଭଳି ଡାକ୍ତରମାନେ କରିଥାନ୍ତି ଅନେକ ସମୟରେ, ସେ ଆପଣଙ୍କୁ କ'ଣ ନା ଇଏ କରିବା ପାଇଁ ସେ ତାଙ୍କର ମେଡ଼ିକାଲ ଟର୍ମିନୋଲୋଜି ଦୁଇ ତିନିଟା ବ୍ୟବହାର କରିଦେବେ, ବା ବିଶେଷ କରି ଓକିଲମାନେ କରିଥାନ୍ତି, ଅମକ ଧାରା, ଅମକ ଧାରା, ଅମକ ଧାରା ଲାଗିଯିବ, ଆପଣ ତ କିଛି ବୁଝିପାରିବେନି କ'ଣ ଧାରା କ'ଣ ବେଧାରା କ'ଣ, ବାସ୍ ଠିକ୍ ଅଛି।
ଭୟଭୀତ ହେଇଯିବେ।
ଠିକ୍ ସେଇଭଳି ଯଦି ଆମେ ଲକ୍ଷ୍ୟ କରିବା ଆମ ଜୀବନକୁ, ଆଜିକାଲିର ଦୁନିଆରେ, ଆଜିକାଲିର ସମୟରେ ବହୁତ ଲୋକ ତଥାକଥିତ ଧର୍ମସ୍ଥଳମାନଙ୍କରେ ଭିଡ଼ ଜମାଉଛନ୍ତି, ନୁହେଁ ଯେ ସେମାନେ ସାହସୀ, କିନ୍ତୁ ସେମାନେ ସାଧାରଣତଃ ଭୀରୁ କାପୁରୁଷ। ସେଇଥିପାଇଁ ଦେଖନ୍ତୁ, ଏ ହେଉଛି ସବୁଠୁ ବଡ଼ କଥା, ଭକ୍ତି ଭାବ ନେଇ ବହୁତ କମ୍ ଲୋକ ମଠ ମନ୍ଦିର ଆଦିକୁ ଯାଉଛନ୍ତି।
ଆଜ୍ଞା,
ଅଧିକାଂଶ ଯାଉଛନ୍ତି ନିଜକୁ ଭୟମୁକ୍ତ କରିବା ପାଇଁ, ରୋଗମୁକ୍ତ କରିବା ପାଇଁ, ବ୍ୟାପାର କରିବା ପାଇଁ ବା ଇନଭେଷ୍ଟମେଣ୍ଟ କରିବା ପାଇଁ ବା ଭଗବାନଙ୍କୁ ବ୍ୟାପାରୀ ବନେଇଦେବା ପାଇଁ, ପାର୍ଟନର ବନେଇଦେବା ପାଇଁ। ହେ ଭଗବାନ, ମୋର ଯଦି ଏ ବେପାରରେ ମୋର ଲାଭ ହେଲା, ବାସ୍।
ମୁଁ ଏତିକି ଟଙ୍କା ଭୋଗ କରିବି। ଆଜ୍ଞା ଆଜ୍ଞା, ଏମିତି ଗୋଟେ ହେଇଥାଏ।
ତେଣୁ ମୁଁ ଭଗବାନ ତମ ସହିତ, ମୁଁ ତମର ଦୁଇ ଜଣଙ୍କର, ଆମେ ଦୁଇ ଜଣ ହେଇଗଲେ ପାର୍ଟନର ଆଜିଠାରୁ। ଯଦି ତୁମେ ମୋତେ ସାହାଯ୍ୟ ନ କରିବ, ମୁଁ ତୁମକୁ ମଧ୍ୟ ଭୋଗ କରିବି ନାହିଁ, ସିଧା କଥା। ତେଣୁ ଏ କ୍ଷେତ୍ରରେ ଦେଖନ୍ତୁ, ସେମାନେ କାପୁରୁଷ ଭୀରୁ ନା ସାହସୀ। ଦେଖନ୍ତୁ, ଯଦି ବାସ୍ତବରେ ତୁମେ ବ୍ୟବସାୟ କରୁଛ, ନିଶ୍ଚିତ ଭଗବାନଙ୍କ କୃପା ଦରକାର। ମନେ ରଖନ୍ତୁ, ଭଗବାନଙ୍କ କୃପା ଦରକାର ଯେ ତୁମର ବୁଦ୍ଧି କିଭଳି ଠିକ୍ ଭାବରେ ପରିଚାଳିତ ହେବ, କିଭଳି ଭଲ ଚିନ୍ତାଧାରା ଆସିବ। କାରଣ ଭଗବାନଙ୍କ କୃପା ନିତ୍ୟାନ୍ତ ଆବଶ୍ୟକ। ଭଗବାନ ପାଖକୁ ଯାଅ, ବେପାର କରିବା ପୂର୍ବରୁ ଭଗବାନ ପାଖକୁ ଯାଅ, କିନ୍ତୁ କୁହନି ଯେ ଭଗବାନ ମୋର ଯଦି ବେପାର ଭଲ ହେଲା ମୁଁ ତୁମକୁ ଏତିକି ଟଙ୍କା ଦେବି।
କାହିଁକିନା ଭଗବାନଙ୍କ ସେଗୁଡ଼ା ଆବଶ୍ୟକତା ନାହିଁ।
ବାସ୍ତବରେ ଭଗବାନ ଏସବୁର ଉର୍ଦ୍ଧ୍ୱରେ। ତୁମେ ଭଗବାନଙ୍କୁ ପ୍ରାର୍ଥନା କର, ହେ ଭଗବାନ ମୋତେ ସଦ୍ବୁଦ୍ଧି ଦିଅ, ମୋର ବୁଦ୍ଧି ସବୁବେଳେ ଠିକ୍ ରହୁ, ମୁଁ ସେଇ ବୁଦ୍ଧି ମାଧ୍ୟମରେ ବେପାର ଭଲ କରେ, କିଛି ଅସୁବିଧା ନାହିଁ। ମୋର ବେପାର ଭଲ ହଉ ଏ କଥା ଭଗବାନଙ୍କୁ କହିବାର ଆବଶ୍ୟକତା ନାହିଁ। ହେ ଭଗବାନ ମୋତେ ସଦ୍ବୁଦ୍ଧି ଦିଅ, ମୁଁ ସଦ୍ବୁଦ୍ଧି ମାଧ୍ୟମରେ
ଯେକୌଣସି କାର୍ଯ୍ୟ ଭଲ ଭାବରେ କରିପାରିବେ।
ବାସ୍ତବରେ ଭଗବାନ ବୃଦ୍ଧି ପ୍ରଦାନ କରନ୍ତୁ, ବୁଦ୍ଧି ଦେବାରେ, ଭଲ ବୁଦ୍ଧି ଦେବାରେ ସହାୟକ ହୁଅନ୍ତୁ।
ଆଜ୍ଞା।
ବା ଯେଉଁ ଭଲ ବୁଦ୍ଧି ଆସୁଛି, ଚିନ୍ତା କରନ୍ତୁ, ଏଠି ସବୁଠୁ ବଡ଼ କଥା ଯେ ଆମ ଦୈନନ୍ଦିନ ଜୀବନରେ ଆମେ କିଛି ଚିନ୍ତା କରିନଥାଉ। ମନେ ରଖନ୍ତୁ, ଆମ ଦୈନନ୍ଦିନ ଜୀବନରେ ଆମେ କିଛି ଚିନ୍ତା କରିନଥାଉ। We never think. କ'ଣ ତାହେଲେ କିଏ ଚିନ୍ତା କରୁଛି? ଦେଖନ୍ତୁ, if you think, ଯଦି ନିଜେ ଚିନ୍ତା କରୁଛ, ମୁଁ ପଚାରୁଛି ପ୍ରଶ୍ନଟି ସମସ୍ତଙ୍କୁ, କେବଳ ଏଇଠି ନୁହେଁ ସବୁ ଦର୍ଶକଙ୍କୁ ମଧ୍ୟ କୁହନ୍ତୁ, ଯଦି ନିଜେ ଚିନ୍ତା କରିବାର ଶକ୍ତି ନିଜ ପାଖରେ ଅଛି, ତାହେଲେ what will be the next thought you must be knowing. କ'ଣ ବର୍ତ୍ତମାନ କ'ଣ ଚିନ୍ତା କରିବ, ନେକ୍ସଟ ସହିତ କ'ଣ ହେବ ନିଶ୍ଚିତ ଜାଣିପାରିବ ନା ନାହିଁ? କହିପାରିବ କି? ବର୍ତ୍ତମାନ ତୁମର ନେକ୍ସଟ ଥଟ୍ କ'ଣ ହେବ, ନେକ୍ସଟ ଚିନ୍ତା କ'ଣ ହେବ, ନେକ୍ସଟ ବୃତ୍ତି କ'ଣ ଆସିବ ତାହା କହିପାରିବ କି?
ନା।
କେବଳ ସେତିକି ନୁହେଁ, ଯଦି ନିଜେ ଚିନ୍ତା କରିବାର ନିଜ ପାଖରେ ଶକ୍ତି ଅଛି, ତାହେଲେ ମୁଁ ଦୟାକରି କହୁଛି ଗୋଟେ ଛୋଟିଆ କଥା, ଦୟାକରି ମୋ ବିଷୟରେ 5 ମିନିଟ୍ ପର୍ଯ୍ୟନ୍ତ ଚିନ୍ତା କରନ୍ତୁ ନାହିଁ। ଦୟାକରି ମୁଁ ଅନୁରୋଧ କରୁଛି, ଦୟାକରି ମୋ ବିଷୟରେ 5 ମିନିଟ୍ ପର୍ଯ୍ୟନ୍ତ, ଛାଡ଼ନ୍ତୁ 5 ମିନିଟ୍ ବହୁତ ହେଇଗଲା, 4 ମିନିଟ୍ ନାଇଁ ବହୁତ, 1 ମିନିଟ୍।
କିନ୍ତୁ ଆପଣ ତ ଦର୍ଶକମାନଙ୍କ ସାମ୍ନାରେ ଅଛନ୍ତି ଟେଲିଭିଜନରେ, ସେ ଚିନ୍ତା ନ କରିବେ କେମିତି?
ନାଇଁ, ମୁଁ ଅନୁରୋଧ କରୁଛି ନା, କାରଣ ତୁମର ନିଜର ପାଖରେ ଶକ୍ତି ଅଛି ଚିନ୍ତା କରିବାର। ନା, ମୁଁ ଆଉ ଚିନ୍ତା କରିନି ଆଙ୍କ ବିଷୟରେ 1 ମିନିଟ୍।
ସେଟା ଚିନ୍ତା ନ କରିବାକୁ କହୁଛନ୍ତି ନା କରିବାକୁ କହୁଛନ୍ତି?
ଚିନ୍ତା କରନ୍ତୁ ମଧ୍ୟ, ଠିକ୍ ଅଛି, ପଜିଟିଭରେ ମଧ୍ୟ ନେବା। ମୋ ବିଷୟରେ 1 ମିନିଟ୍ ପାଇଁ ଚିନ୍ତା କରନ୍ତୁ, ଦୁଇ ଅର୍ଥରେ ନେଲେ କିଛି ଅସୁବିଧା ନାହିଁ।
ସେଟା ତ ହେଇଯିବ ବୋଲି ଭାବୁଛି।
ହଁ, ଟିଭିଟା ଅନ୍ ଅଛି ନା କାହିଁକି? ମୁଁ ଯଦି ଚୁପ୍ ହେଇ ରହିଗଲି କିଛି ସମୟ, ଟିଭି ଚାଲିଛି ନା ବନ୍ଦ ହେଇଗଲେ, କୁଆଡ଼େ ପଳେଇଗଲେ ବୋଧେ।
ଆଜ୍ଞା।
ବୁଝିପାରୁଛନ୍ତି କ'ଣ କହିଲେ? ଏହି ସମୟରେ ଅନେକ କିଛି ଆସିଯିବ ଚିନ୍ତାଧାରା। କାରଣ ଆମେ ମନେ ରଖନ୍ତୁ ଚିନ୍ତା କରିନଥାଉ, ଏକ ଚିନ୍ତାଧାରା ଆମ ପାଖକୁ ଆସିଥାଏ।
ଆସେ। ଆଜ୍ଞା ଆଜ୍ଞା।
ଆଉ କେଉଁ ଚିନ୍ତାଧାରା ଆମ ପାଖକୁ ଆସିବ ଏଇଟା ଆମ ହାତର କଥା ନୁହେଁ।
ଆଜ୍ଞା।
This is the most important point to understand. ଏଇଥିପାଇଁ ଜଣେ ମଠ ମନ୍ଦିରକୁ ଯିବା ଦରକାର, ଏଇଥିପାଇଁ ଜଣେ ଭଗବାନଙ୍କୁ ପୂଜା କରିବା ଦରକାର, ଏଇଥିପାଇଁ ଜଣେ ଗୁରୁଙ୍କ ପାଖରେ ପହଞ୍ଚିବା ଦରକାର, ଏଇଥିପାଇଁ ଜଣେ ଗୁରୁଙ୍କର ସେବା ସାନ୍ନିଧ୍ୟ ଆଦି କରିବା ଦରକାର। Not for anything else, because we do not know what sort of thoughts are going to come to me. ଯେତେବେଳେ ମୁଁ ଜାଣିନାହିଁ ମୋ ଜୀବନରେ କେଉଁ ପ୍ରକାର କେଉଁଭଳି ଚିନ୍ତାଧାରା ଆସିବ, ଆଉ ଯେତେବେଳେ ଆସିବ ମୁଁ ତାକୁ କିଭଳି ସାମ୍ନା କରିବି ତ ବହୁତ ଦୂରର କଥା। ତେଣୁ ଏ ଯେଉଁ ଚିନ୍ତାଧାରା ଆସିଲା, ଏ ହେଉଛି ସବୁଠୁ ବଡ଼ କଥା। ଭଗବାନ ସାହାଯ୍ୟ କରିଥାନ୍ତି, ଏ ହେଉଛି ଭଗବାନଙ୍କର କୃପା। ଆମର କର୍ମ ମାଧ୍ୟମରେ ଆମର ଚିନ୍ତାଧାରା ଯେଉଁଭଳି, ଆମର ଜୀବନଶୈଳୀ ଯେଉଁଭଳି, ଆମେ ଯେଉଁଭଳି ଲୋକଙ୍କ ସହିତ ସହ ଜୀବନଯାପନ କରୁଛେ ବା ଯେଉଁମାନଙ୍କ ସହିତ ମିଳାମିଶା କରୁଛେ, ଯେଉଁ ସ୍ଥାନରେ ଅଛେ, ଯେଉଁଭଳି ଖାଦ୍ୟ ଖାଉଛେ, ଯେଉଁଭଳି ପୋଷାକ ପିନ୍ଧୁଛେ, ଏସବୁ ହିଁ ଆମକୁ ସାହାଯ୍ୟ କରିବ ସେଇଭଳି ଚିନ୍ତାଧାରାକୁ ଆମ ପାଖକୁ ଆଣିବା ପାଇଁ,
ଚିନ୍ତାଧାରାକୁ କିଛି ଉନ୍ନତ କରିବା ପାଇଁ,
ଆଣିବା ପାଇଁ, ଉନ୍ନତ ନୁହେଁ, କ୍ଷମା କରିବେ, ଆଣିବା ପାଇଁ, ବାସ୍।
ସେପରି ଚିନ୍ତାଧାରା ଆଣିବା ପାଇଁ।
ଯେଭଳି ଦେଖନ୍ତୁ ଆମର ଯେଉଁ ଅଛି କ'ଣ ନା ରେଡ଼ିଓ ୱେଭ୍,
ଆଜ୍ଞା।
ଆମର କ'ଣ ହେଉଛି ନା ଦେଖନ୍ତୁ ତରଙ୍ଗ ଚାଲିଛି, ରେଡ଼ିଓର ବିଭିନ୍ନ ପ୍ରକାର ତରଙ୍ଗ, ଶବ୍ଦ ତରଙ୍ଗ ଚାଲିଛି, ଆକାଶରେ ଘୁରି ବୁଲୁଛି।
ଆମର ଯେଉଁ ଟ୍ରାଞ୍ଜିଷ୍ଟର ବା ରେଡ଼ିଓ ଅଛି, ଆମେ ତାକୁ ଯେଉଁଭଳି ଭାବରେ ଟ୍ୟୁନ୍ କରୁଛୁ, ସେ ଯେଉଁଭଳି ଆଧାରରେ ଆମେ ଟ୍ୟୁନ୍ କରୁଛୁ, ସେଇଭଳି ତରଙ୍ଗ ଆମ ପାଖକୁ ଆସୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ଯଦିଓ ସବୁ ପ୍ରକାର ତରଙ୍ଗ ଆମ ପାଖରେ ଅଛି, ବା ଯେଉଁ ଟିଭି ଚ୍ୟାନେଲ ହେଲା ଦେଖନ୍ତୁ, ସବୁ ଟିଭି ଚ୍ୟାନେଲ ଆପଣଙ୍କ ଯେଉଁ ତରଙ୍ଗ, ଏଇ ଯେଉଁ ଆପଣ ଯେଉଁ ଲାଗିଛି, ଆପଣ ଯେଉଁ କେବୁଲ ହଉ ବା ଯେଉଁ ବ୍ୟବସ୍ଥା ଅଛି ଆପଣଙ୍କ ପାଖରେ, ସବୁ ତରଙ୍ଗକୁ ସେ ଗ୍ରହଣ କରୁଛି। କିନ୍ତୁ ଏହା ନିର୍ଭର କରୁଛି ଆପଣଙ୍କ ରିମୋଟ କଣ୍ଟ୍ରୋଲ ଉପରେ।
ଆପଣ କେଉଁ ଚ୍ୟାନେଲକୁ ଦେଖିବାକୁ ଚାହୁଁଛନ୍ତି ବା କେଉଁ ତରଙ୍ଗ ଦେଖିବାକୁ ଚାହୁଁଛନ୍ତି?
ବାସ୍ତବରେ ଯେଉଁଭଳି ଭାବରେ ନିଜକୁ ଟ୍ୟୁନ୍ କରୁଛନ୍ତି ବା ନିଜର ଯେଉଁ ରିମୋଟ କଣ୍ଟ୍ରୋଲକୁ ଚାପୁଛନ୍ତି, ସେଇ ଆଧାରରେ ତରଙ୍ଗ ଗୁଡ଼ିକ ଆପଣଙ୍କ ପାଖକୁ ଆସୁଛି। ତେଣୁ ଇଏ ଯେଭଳି ଠିକ୍ ସେଇଭଳି ଚିନ୍ତାଧାରା ଏବଂ ବ୍ୟକ୍ତି, ସମଷ୍ଟି ଚିନ୍ତାଧାରା ଏବଂ ବ୍ୟକ୍ତିର ଚିନ୍ତା, ସମଷ୍ଟି ଚିନ୍ତାଧାରା, ସବୁ ପ୍ରକାର ଚିନ୍ତାଧାରା ଏଠି ଘୁରି ବୁଲୁଛି। କିନ୍ତୁ ସେଇଭଳି ଚିନ୍ତାଧାରା ମୋ ପାଖକୁ ଆସିଥାଏ ମୋର ଜୀବନଶୈଳୀ ଯେଭଳି, ମୋ ପାଖରେ କେଉଁମାନେ ବଞ୍ଚୁଛନ୍ତି, ମୁଁ କିଭଳି ବଞ୍ଚୁଛି।
ଏଇଟା ସୁନ୍ଦର କଥା କହିଲେ ସ୍ୱାମୀଜୀ। ଏଇଠି ଗୋଟେ ବିରତିଟେ ନେବା। ଦର୍ଶକ ବନ୍ଧୁ, ଗୋଟିଏ ବିରତିର ସମୟ ହେଇଛି। ବିରତି ପରେ ପୁଣି ଆଲୋଚନା ଜାରି ରଖିବା।